ଶ୍ରୀ ସାଇରାମ, ଜୟ ଶ୍ରୀ ରାଧେ, ଜୟ ବୃନ୍ଦାବନ ଧାମ କି ଜୟ, ଗୋକୁଳ ଧାମ। ଚାଲନ୍ତୁ, ଏଇଟା ଥିଲା ମୋର ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ଆମେ ଯାଇଥିଲୁ, ଦେଖନ୍ତୁ।
हर फ्राइडे को आगरा बंद रहता है।
ଆଜି ଆମେ ବର୍ଷାନା ଯାଉଛୁ, ମାନେ ଯେଉଁଠି ଶ୍ରୀ ରାଧାଙ୍କର ଜନ୍ମସ୍ଥାନ, ସେ ଯେଉଁଠି ଜନ୍ମ ହେଇଥିଲେ। ଆଉ ବୃନ୍ଦାବନ ବି ଯିବୁ। ବୃନ୍ଦାବନରେ ରହିବାର ପ୍ଲାନିଂ ଅଛି, ସେଇଟା କାଲି ରହିବୁ। ବାକି ଆଜି ଆମକୁ ଫେରିବାର ଅଛି। ତ କାଲି ନାଇଁ, କାଲି ନାହିଁ, ପହରଦିନ ରହିବୁ। ଆଜି ଆମକୁ ଫେରିବାର ଅଛି। ଦେନ୍ ଆଜି ଆମେ ବୁଲିବୁ ଗୋକୁଳ ନା, ସରି, କୃଷ୍ଣ ଜନ୍ମ। ଆଜି ଆମେ ବୃନ୍ଦାବନ ଯାଉଛେ ଖାଲି। ଆଚ୍ଛା, ଆଜି ଆମେ ବୃନ୍ଦାବନ ଯାଉଛୁ। ଚାଲନ୍ତୁ ଦେଖିବା ବୃନ୍ଦାବନ। ସବୁ କୃଷ୍ଣ କୃଷ୍ଣ ଲାଗେ। ଶ୍ରୀ ରାଧା, ଜୟ ଶ୍ରୀ ରାଧେ, ରାଧେ ରାଧେ। कचौड़ी है, देख लीजिए, बहुत टेस्टी है।
जलेबी इसका देसी घी वाला है। जलेबी है, जलेबी 400 रुपये किलो जलेबी है।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ବୃନ୍ଦାବନ, ଜୟ ଗୋକୁଳ, ଜୟ ବର୍ଷାନା, ଜୟ ଶ୍ରୀ ରାଧେ। ତ ଚାଲନ୍ତୁ, ଆଜି ମୋର ସେକେଣ୍ଡ ଡେ ମଥୁରାରେ। ତ ମଥୁରାରେ ଆମେ ରହୁଛୁ। ମଥୁରାରୁ ଏବେ ଯିବା ପାଇଁ ମୋତେ ମାନେ ବର୍ଷାନାକୁ ଆମର 15 କିଲୋମିଟର ମଥୁରାରୁ ବର୍ଷାନା ଡିଷ୍ଟାନ୍ସ। ତ ମଥୁରାରୁ ବର୍ଷାନା, ଦେନ୍ ସେଇଠି ଆମର ବୃନ୍ଦାବନ ବି ଅଛି, ଆଉ ପ୍ରେମ ମନ୍ଦିର, ସବୁ କିଛି ଅଛି। ସେଇଠି ଗଲେ ତ ମୁଁ ଦେଖେଇବି। ବଟ୍ ସବୁଠାରୁ ବଡ଼ ଖୁସିର କଥା ହେଉଛି କି ମୋ ଲଡୁ ଗୋପାଳ ଆଜି ଯାଉଛନ୍ତି ତାଙ୍କ ରାଧାରାଣୀ ପାଖକୁ, ଶ୍ରୀ ରାଧାରାଣୀ ପାଖକୁ, ଆଉ ବାବା ବି ଯାଉଛନ୍ତି। ଚାଲନ୍ତୁ, ଆଜି ଯଦି ମୁଁ ଆଜି ମଥୁରା ଆସି ପହଞ୍ଚି ପାରିଛି, କେବଳ ଲଡୁ ଗୋପାଳଙ୍କ ପାଇଁ, ତାଙ୍କର ଆଶୀର୍ବାଦ ଅଛି ବୋଲି। ମୋତେ ଯେତେବେଳେ ଡିସେମ୍ବର ମାସ ମୋ ଦେହ ଖରାପ ଥିଲା, ବାବା ମୋତେ ରାତିରେ ସ୍ୱପ୍ନେଇଲେ କି ରାଧାକୃଷ୍ଣଙ୍କର ପୂଜା କରିବା ପାଇଁ। ତ ମୁଁ ସେବେଠାରୁ କୃଷ୍ଣଙ୍କୁ ପୂଜା କରୁଛି, କୃଷ୍ଣଙ୍କ ପାଖରେ ରଖୁଛି ମୋ ପାଖରେ। ଆମର ବହୁତ ଲଡୁ ଗୋପାଳ ବହୁତ ଭଲ ପାଏ ମୁଁ, ଆଉ ସିଏ ବି ମୋତେ ବହୁତ ଭଲ ପାଆନ୍ତି। ସେ ଯେବେଠୁ ଆସିଲେ ଏଠି ବହୁତ ହି ସବୁ ଭଲ ଭଲ ହେଉଛି। ତ ଚାଲନ୍ତୁ ଆମେ ଦେଖିବା। ଆଉ ତାଙ୍କର ଆଶୀର୍ବାଦ ନଥିଲେ ମୁଁ କେବେ ବି ଏଇ ପବିତ୍ର ମାଟିରେ ପାଦ ଦେଇପାରିନଥାନ୍ତି, ଯେଉଁଟାକି ସ୍ୱୟଂ ଭଗବାନ ନାରାୟଣ ଯେଉଁଠି ଜନ୍ମଗ୍ରହଣ କରିଥିଲେ। ଆମେ ସେଠି 2 ଦିନ ହେଲା ରହିଲେଣି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ସମସ୍ତେ ବୁଲିବେ ମୋ ସହିତ। ଚାଲନ୍ତୁ ଆମେ ଦେଖିବା, ବୃନ୍ଦାବନ ଦେଖିବା, ବର୍ଷାନା ଦେଖିବା, ଯେଉଁଠି ଶ୍ରୀ ରାଧେ ଜନ୍ମ ହୋଇଥିଲେ। ତ ଚାଲନ୍ତୁ, ଜୟ ଶ୍ରୀ ରାଧେ। ଆମେ ଏବେ on the we. କଚୋଡ଼ି ଖାଇଲି ବ୍ରେକଫାଷ୍ଟରେ, ଆଉ ବହୁତ ହି ଟେଷ୍ଟି ଥିଲା। ଯେବେ ବି ଆସିବେ କଚୋଡ଼ି ଖାଇବେ, ହେଲା। ଆଉ ମୁଁ କିଛି କହିପାରୁନି, କାହିଁକି ମୋତେ ଏକ୍ସାଇଟେଡ଼ ଅଛି ଏତେ ଭଗବାନଙ୍କ। ମାନେ କାଲି ଆମେ ଯାଇଥିଲୁ ଗୋକୁଳ, ଆଉ ଭଗବାନ ଯେଉଁଠି ଖେଳୁଥିଲେ ଆମେ ସେଇଠି ବୁଲିଲୁ। ତ ଫାଷ୍ଟ ବ୍ଲଗ୍ରୁ ତ ଆପଣମାନେ ଦେଖି ସାରିଥିବେ। ମୋତେ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ କେତେ ଦିନ ଲାଗିବ, ବଟ୍ ଯେବେ ବି ଦେଖିବେ, ବହୁତ ଯେତେବେଳେ ଆସିବେ ଏଗୁଡ଼ା ସବୁ ଦେଖିବେ। ମାନେ ମୋ ବଜେଟ୍ ଏତେ ବି ବେଶୀ ଖର୍ଚ୍ଚ ହେବନି, ବଟ୍ ସବୁକିଛି ପାଖାପାଖି ବହୁତ। चलिए ଯିବା। बरसान में राधे राधे, गोकुल में राधे राधे, वृंदावन में राधे श्री राधे श्री राधे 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 राधे। ଦେଖ, କାଲି ଖେଳିକି ଆସିଛନ୍ତି ସେଠି ଯୋଉ ରୁକ୍ମାବତୀ କ'ଣ।
अगर मुझको खरगोश वगैरह का, किसी जानवर का वही कदम की डार मिले मुझको जिस पे बैठ करके आप बंसियां बजाते हैं। शेष महेश गणेश दिनेश सुरेश जाय निरंतर गावे, ताही अहीर की छोरिया छचियावर छाछ पे नाच नचावे। जो कि तीनों लोक के स्वामी आकर के समझे सब भगवान की यहाँ स्तुति करते हैं और एक अहीर की लड़की जो छाछ मीन्स छाछ पे बात है, बोले पहले नाच दे। वो हिसाब है पे नाच नचा। बताइए, जरा सी छाछ के लिए समझे वो नचवाती है भगवान को।
ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଅଛି କି ମୁଁ ଗାଡ଼ିରେ ବସିଲେ ବାନ୍ତି କରିବି କାରରେ ବସିଲେ। ସୋ ମୁଁ କାରରେ ବସି ମାନେ 5 ମିନିଟ୍ସ ଭିତରେ ଶୋଇବି, ଶୋଇ ପଡ଼ିଥିଲି।
तो।
इंसान का जन्म लिया है तो ये सब होना बहुत जरूरी है।
ସେ ଯେଉଁ ଅଙ୍କଲ ଥିଲେ, ସେ ବଢ଼ିଆ ବଢ଼ିଆ ଷ୍ଟୋରି କହୁଥିଲେ ସବୁ ରାଧାକୃଷ୍ଣଙ୍କର। ବହୁତ ବଢ଼ିଆ ହାର୍ଟ ଟଚିଂ ଷ୍ଟୋରି ଥିଲା। ଶୁଣି ଶୁଣି ମୁଁ ଶୋଇଯାଇଥିଲି।
राधा रानी जी के जन्म स्थान पे जा रहे हैं।
मंदिर का सात परिक्रमा लगाएंगे, जब एक गोवर्धन का परिक्रमा पूर्ण हो जाएगा आपका मंदिर। ये नोट कर लेना, मैं आपको बता दूंगा। कई मंदिर कुछ ऐसे हैं जो कि प्राचीन मंदिर हैं और आस्था वाले हैं। यह राधा रानी गोदी में बैठी है, कीर्ति अपनी माँ, उनका माँ का नाम है कीर्ति।
ଏବେ କୀର୍ତ୍ତି ମନ୍ଦିର ପହଞ୍ଚିଗଲୁ। ତ ଚାଲନ୍ତୁ, ଆମେ ଏବେ ବର୍ଷାନା ପହଞ୍ଚିଗଲୁ, ଆଉ 1 କିଲୋମିଟର ଭିତରେ ଅଛି। ତ ଏବେ ଆମେ କୀର୍ତ୍ତି ମନ୍ଦିର ପହଞ୍ଚିଲୁ, ଯେଉଁଠିକି ରାଧାରାଣୀଙ୍କର ମାଆଙ୍କ ନାମ ହେଉଛି କୀର୍ତ୍ତି। ତ ଚାଲନ୍ତୁ, କୀର୍ତ୍ତି ମନ୍ଦିର। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। राधे राधे। आज हमारा लड्डू गोपाल जी घूमने के लिए आए हैं बरसाना, राधा रानी के पास। वो उड़ीसा में आए हैं उसको राधा को लेने के लिए। आओ। कीर्ति मंदिर, ରାଧା ରାଣୀଙ୍କ ମା। ଯିବା ତା ଭିତରେ ଦେଖିବା।
ଭଗବାନଙ୍କର ଏତେ ଆଶୀର୍ବାଦ ଥିଲା ଆମ ଉପରେ। କୀର୍ତ୍ତି ମନ୍ଦିରରେ ଆମେ ଗୋଟେ ଆଳତି ଦେଖିଥିଲୁ, ମଧ୍ୟାହ୍ନ ଆଳତି। ଦେନ୍ ଆମେ ବର୍ଷାନା ଯାଇଥିଲୁ। ତ ଏଇଠି ଗଲେ ପୁରା ପ୍ରେମ ହେଇଯାଏ କୃଷ୍ଣ ସହିତ, ପୁରା ପ୍ରେମ।
ବର୍ଷାନା ଯାଉଛୁ, ଯୋଉଠି ଶ୍ରୀ ରାଧାରାଣୀ ରହିଥିଲେ। ଚାଲ, ମନ୍ଦିର ବୁଲିକି ଆସିବା।
କୀର୍ତ୍ତି ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବର୍ଷାନା ଗଲୁ। ସେଠି 2 କିଲୋମିଟର ଡିଷ୍ଟାନ୍ସରେ, ଯେଉଁଠି ସ୍ୱୟଂ ଶ୍ରୀମତୀ ରାଧାରାଣୀ ରହୁଥିଲେ। ତ ଚାଲନ୍ତୁ ଦେଖିବା ଶ୍ରୀ ରାଧାରାଣୀଙ୍କ ଲଡ଼ୁ ବାବା ତାର ଶ୍ରୀ ରାଧାରାଣୀ ପାଖ ଆଜି ଫାଷ୍ଟ ଦେଖା ହେଲା। ତ ମୁଁ ବି ଧନ୍ୟ ହେଇଗଲି ତାଙ୍କ ରାଧାରାଣୀଙ୍କୁ ଦେଖା କରି। 300 ପାହାଚ ଚଢ଼ିକି ଯିବା ପାଇଁ ପଡ଼ିଲା ବର୍ଷାନା ଲାଡ଼ଲି ମହାରାଜ କି ମନ୍ଦିର।
ଭଗବାନଙ୍କର ଏମିତି ଆଶୀର୍ବାଦ, ଏଇଠି ବର୍ଷାନାରେ ବି ଆମେ ବର୍ଷାନା ମାନେ ମାଆଙ୍କର, ଶ୍ରୀମତୀ ରାଧାରାଣୀଙ୍କର ଆଳତି ଦେଖିଲୁ ଆଉ ସେଇଠି ରଙ୍ଗ ଖେଳିଲୁ। ରଙ୍ଗର ପର୍ବ, ପ୍ରେମର ରଙ୍ଗ ହୋଲି, ସେଇଟା ହେଉଛି ଭଗବାନଙ୍କ ପାଖରେ ଖେଳାଯାଏ। ଆଉ ସେଇଟା ସବୁଠୁ ପ୍ରସିଦ୍ଧ ହେଉଛି ହୋଲି। ତ ହୋଲି ଯେହେତୁ ଆସୁଛି, ସେଥିପାଇଁ ସବୁଆଡ଼େ ହୋଲି ଚାଲିଥିଲା। ତ ଏଇଠି ଆମେ ଭଗବାନଙ୍କର ହୋଲି ବି ଖେଳିଲୁ, ମାଆଙ୍କର ହୋଲି ସମସ୍ତେ ଲଗେଇଲୁ। ତ ଆଉ ମୁଁ ସେଇଠି ରାଧେ ରାଧେ ନାମ ଜପିକି ସେଇଠି ଏମିତି ଭଗବାନଙ୍କୁ ସ୍ମରଣ କରୁଥିଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ରଟାକୁ ମୁହଁରେ ଜପ କରିକି ସେଇଠି ଭଗବାନଙ୍କୁ ଆରାଧନା କରିବାରେ ଯେଉଁ ସୁଖ ଥାଏ, ଯେଉଁ ବୈକୁଣ୍ଠ ପ୍ରାପ୍ତି ହୁଏ, ସେଇଟା କେଉଁଠି ନାହିଁ। ବୃନ୍ଦାବନ ଧାମ ନୁହେଁ, ସେଠି ସ୍ୱୟଂ ଭଗବାନ ସେଇଠି ବିରାଜମାନ। ତ କେବେ ହେଲେ ବି ବୃନ୍ଦାବନ ଯାଆନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ ଆଉ ଏଇଠି ଭଗବାନଙ୍କ ପାଖରେ ହଜି ଯାଆନ୍ତୁ। ଶ୍ରୀମତୀ ରାଧାରାଣୀ ଜି କି ଜୟ, ଶ୍ରୀ ବର୍ଷାନା ବାଲେ କି ଜୟ, ଶ୍ରୀ ବୃନ୍ଦାବନ କି ଜୟ।
ଦେଖନ୍ତୁ, ଏଇଟା ହେଉଛି ବର୍ଷାନା, ଯେଉଁଠି ରାଧାରାଣୀଜୀ ରହୁଥିଲେ। ତ ବହୁତ ବଢ଼ିଆ ହେଇଛି ଏଇଠି ଶ୍ରୀମତୀ ରାଧାରାଣୀଜୀ। ଜୟ ଶ୍ରୀ ରାଧେ। ମୁଁ ବହୁତ ଏନ୍ଜୟ କଲି ଆଉ ଗଲି ସେଠି ରାଧାରାଣୀଙ୍କର ପୂଜା ବି କଲି, ହୋଲି ବି ଖେଳିଲୁ, କାହିଁକିନା ବର୍ଷାନାରେ ସବୁଠୁ ରାଧାକୃଷ୍ଣଙ୍କର ସବୁଠୁ ମେନ୍ ପୂଜା ହେଉଛି ହୋଲି। ତ ଆମେ ହୋଲି ବି ଖେଳିଲୁ, ମାନେ ସେ ଆମକୁ ହୋଲି ବି କଲେ, ରଙ୍ଗ କଲେ। ଆଉ ବହୁତ ବଢ଼ିଆ ଜାଗା ଏଇଠି। ସମସ୍ତେ ଆସନ୍ତୁ, କୃଷ୍ଣଙ୍କ ମାୟାରେ ହଜିଯାଆନ୍ତୁ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ବର୍ଷାନା ବାଲେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ କୃଷ୍ଣ, ଜୟ ଗୋବିନ୍ଦ, ଜୟ ନାରାୟଣ, ଜୟ ଶ୍ରୀ ରାଧେ, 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 ଜୟ ଶ୍ରୀ ରାଧେ।
କଂସ ଶ୍ରୀମତୀ ରାଧାରାଣୀଙ୍କୁ ମାରିବା ପାଇଁ ଦୁଇଟା ଅସୁରଙ୍କୁ ପଠେଇଥିଲେ ବର୍ଷାନା। ତ ସେ ଦୁଇଟା ଅସୁର ସେଇଠି ପହଞ୍ଚିଲା ମାତ୍ରକେ ପଥର ହେଇଯାଇଥିଲେ। ତ ସେ ପଥର ଦୁଇଟା ବି ଥିଲା। ବହୁତ ଶାନ୍ତିମୟ ଜାଗା ସେଇଠି। ଶ୍ରୀ ଲାଡଲି ଜୀ ମହାରାଜ କି ଜୟ। ରାଧା ବିନା କୃଷ୍ଣ ଅଧା, କୃଷ୍ଣ ବିନା ରାଧା ଅଧା। ତ ରାଧାକୃଷ୍ଣଙ୍କୁ ପାଇବା ପାଇଁ ଯଦି ଚାହୁଁଛନ୍ତି, ଯାଆନ୍ତୁ, ରାଧାକୃଷ୍ଣଙ୍କ ଦର୍ଶନ କରନ୍ତୁ, ସ୍ୱୟଂ ରାଧାକୃଷ୍ଣଙ୍କ ପ୍ରେମରେ ହଜିଯାଆନ୍ତୁ। ଯାହା ହଉ, ମୁଁ ଏତିକି ଭାଗ୍ୟବାନ କି ଭଗବାନ ମୋତେ ତାଙ୍କ ପାଖକୁ ବହୁତ କମ୍ ଏଜ୍ରୁ ଡାକିଛନ୍ତି। ସେଥିପାଇଁ ମୁଁ ବହୁତ ଭାଗ୍ୟ।
ରାଧେ ରାଧେ, ରାଧେ ରାଧେ, ବୃନ୍ଦାବନ ମେ ରାଧେ ରାଧେ। ଆଜି ଏମିତି ଲାଗୁଛି ମୁଁ ଯେତିକି ପାପ କରିଥିଲି, ମୋର ସବୁ ପାପ କ୍ଷୟ ହେଇଯାଇଛି। ମୁଁ ପୁରା ମାନେ ସବୁ ତ କହିପାରିବିନି। ଜଣେ ଯଦି ଜାଣିଶୁଣି ଯାଇକି ମର୍ଡ଼ର କରିକି ଆସି କହିବେ ମୁଁ ପାପ କରିଛି ଆଉ ମୁଁ ଯିବି ମନ୍ଦିର ସବୁ ଇଏ କରିବି, ସେମିତି ନୁହଁ। ବଟ୍ ଯାହା ବି ହଉ, ମନଟା ଆଜି ଏତେ ଶାନ୍ତି ଲାଗୁଛି, ଆଜି ପୁରା କୃଷ୍ଣ କୃଷ୍ଣ ଲାଗୁଛି ଦୁନିଆଟା। ଆକ୍ଚୁଆଲି ମୁଁ ଛୋଟବେଳୁ କୃଷ୍ଣଙ୍କୁ ଏତେ ବି ଜାଣିନଥିଲି, ବଟ୍ ଯେଉଁଦିନ ମୋତେ ବାବା ମାନେ ସ୍ୱୟଂ ଯାଇକି ସ୍ୱପ୍ନେଇଲେ କି ରାଧାକୃଷ୍ଣଙ୍କର ପୂଜା କର, ମୁଁ ସେବେଠୁ ରାଧାକୃଷ୍ଣଙ୍କର ପୂଜା କରୁଛି। ମାନେ 2 ମାସ ହେବ କି 3 ମାସ ହେବ ପୂଜା କଲି। ଆଉ ଭଗବାନ ମୋତେ ଏମିତି ଡୋରି ଲଗେଇଲେ ଆଉ ଛୋଟ କାହ୍ନା ହିଁ ମୋତେ ଧରିକି ଏଇଠିକି ଆସିଛନ୍ତି, ମାନେ ତାଙ୍କ ପାଇଁ ହିଁ ମୁଁ ଏଇଠିକି ଆସିଲି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ବର୍ଷାନା। ବର୍ଷାନା ହେଉଛି ଏଇଠି ଆମେ ବର୍ଷାନାରେ ଅଛୁ, ଯେଉଁଠି ରାଧାରାଣୀଜୀ ରହୁଥିଲେ, ଶ୍ରୀ ରାଧାରାଣୀଜୀ। ଆଉ ମୋର କୃଷ୍ଣକୁ ଏଇଠି ରାଧାରାଣୀକୁ ନେଇକି ଯିବି। ଏବେ ସମସ୍ତେ ଦେଖିଲେ ବାବା ସହିତ କୃଷ୍ଣ, ଏବେ ଦେଖିବେ ରାଧା ସହିତ ରାଧାକୃଷ୍ଣ, ତା ସହିତ ବାବା। ହେଲା, ମୁଁ ବାବାଙ୍କୁ ତ କେବେ ବି ଭୁଲି ପାରିବିନି। ସିଏ ହିଁ ମୋତେ ଛୋଟରୁ ଆଜି ଯାଏଁ ସବୁ କିଛି ଭଲ ମନ୍ଦ ସବୁବେଳେ ଆମକୁ ବାଟ ଦେଖେଇଛନ୍ତି ମୋତେ। ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ ସବୁବେଳେ। ଭଗବାନଙ୍କର ଶରଣକୁ ଆସ, ଭଗବାନଙ୍କ ଶରଣକୁ ଯିଏ ଆସେ ତାଙ୍କର ମୋକ୍ଷ ପ୍ରାପ୍ତି ହେଇଯିବ। ମୁଁ ଏତିକି ବ୍ଲେସ୍ଡ କି ଯାହା ହଉ ଭଗବାନ ସବୁବେଳେ ମୋତେ ତାଙ୍କ ପାଖରେ ରଖିଛନ୍ତି, ତାଙ୍କ ଛତ୍ର ଛାୟାରେ ମୋତେ ଘୋଡ଼େଇକି ରଖିଛନ୍ତି। ଧନ୍ୟବାଦ। ସମସ୍ତେ ଏଠି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ ରାଧାରାଣୀ ଜି କେ ପାସ୍। ଜୟ ଶ୍ରୀ ରାଧେ। ଦୂରେଇ କର ଚାପି ଦେବି। ରାଧେ ରାଧେ। ଦେଖ। जब मैं बचपन में वो मेरे ग्रैंडफादर को बोला, उसने मैंने मना कर दिया जब रथ यात्रा देखने के लिए।
ଭଗବାନଙ୍କ ଘର ଏଇଟା। ଏଟା ଭଗବାନଙ୍କ ରୋଷେଇଶାଳା। ସେଠି ନନ୍ଦଗାଁव ଆସିଛୁ।
ନନ୍ଦରାଜାଙ୍କର ଘର। ଚାଲ, ଏଇଟା ହେଉଛି ନନ୍ଦରାଜାଙ୍କର ଘର।
କଂସର ଭୟରେ ନନ୍ଦରାଜା କ'ଣ କରିଥିଲେ ନା, ତାଙ୍କର ସେ ପଳେଇ ଆସିଥିଲେ। ସେ ଯେଉଁ ନନ୍ଦର ଗାଁ ଗୋଟେ ତାଙ୍କ ଘରଠୁ କିଛି ଦୂରରେ ଆସି ନନ୍ଦଗାଁव କରିଥିଲେ। ତ ନନ୍ଦଗାଁରେ ତାଙ୍କ ଘର ପଡ଼ୋଶୀ ସବୁ ସମସ୍ତଙ୍କୁ ଧରିକି ପଳେଇ ଆସିଥିଲେ କୃଷ୍ଣ ଭୟରେ। ତ ସେଥିପାଇଁ ଏଇଟା ହେଉଛି ନନ୍ଦଲାଲାଙ୍କର ଘର। ଏଇଠି ଭଗବାନଙ୍କର ମୂର୍ତ୍ତି ସହିତ ବଡ଼ ଭାଇ ବଳରାମ ଆଉ ମାତା ଯଶୋଦା, ସୁଭଦ୍ରା, ସମସ୍ତଙ୍କର ନନ୍ଦରାଜାଙ୍କର ଅଛି ଫ୍ୟାମିଲିର ମନ୍ଦିର ଏଇଟା। ଆଉ ତାଙ୍କର ଏଇଠି ବହୁତ ବଡ଼ ମନ୍ଦିର ହେଇଛି, ବହୁତ ଉପରକୁ ହେଇଛି, ଚଢ଼ିକି ଯିବା ପାଇଁ ପଡ଼ିବ, ବହୁତ ପାହାଡ଼ ଉପରେ ହେଇଛି। ଏଇଟା ବର୍ଷାନାରୁ ଟିକେ ଦୂରରେ ଅଛି। ତ ଏଇଟାକୁ ଯାଆନ୍ତୁ ବି, ଏଇଠି ବି ଦର୍ଶନ କରନ୍ତୁ ଭଗବାନଙ୍କର ସବୁ। ଯେହେତୁ ଭଗବାନ ଏତେ ଦିନ ଗୋକୁଳ ବୃନ୍ଦାବନରେ ଥିଲେ, ବହୁତ ସାରା ଲୀଳା ରଚିଛନ୍ତି। ତ ଏଇଠି ତାଙ୍କର ଦର୍ଶନ କରିପାରିବ, ତାଙ୍କ ଫ୍ୟାମିଲିର ଦର୍ଶନ କରିପାରିବ। ସବୁଆଡ଼େ ତ ଶାନ୍ତି ହିଁ ଶାନ୍ତି।
ଏଇଟା ହେଉଛି ନନ୍ଦଗାଁव। ଯେତେବେଳେ କଂସଙ୍କର ଭୟରେ, କଂସ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ମାନେ ଚେଷ୍ଟା କରୁଥିଲା, ସେତେବେଳେ ନନ୍ଦରାଜା କ'ଣ କରୁଥିଲେ, ତାଙ୍କ ଗାଁଟାକୁ ଏଇଠି ଉଠେଇ ଆଣିଥିଲେ। ସେଥିପାଇଁ ଏଇଟା ହେଉଛି ନନ୍ଦଗାଁव। ବହୁତ ବଡ଼ ଘରଟା। ଏଇଠି କୃଷ୍ଣ ରହୁଥିଲେ, ଏଇଠି ବଳରାମ ବି ରହୁଥିଲେ। କୃଷ୍ଣ ବଳରାମଙ୍କର ଗୋଟେ ଏଇଠି ମୂର୍ତ୍ତି ଅଛି, ଯେଉଁଥିରେ କି ବଳରାମ କହୁଥିଲେ, କୃଷ୍ଣ କହୁଥିଲେ, ସମସ୍ତେ ଗୋରା, ମା ଗୋରା, ବାବା ଗୋରା, ଭାଇ ଗୋରା, ମୁଁ କାହିଁ କଳା ହେଲେ? ସେଥିପାଇଁ କୃଷ୍ଣଙ୍କର ଦୁଇଟା ଅବତାର ଦେଖାହେଇଛି, କୃଷ୍ଣ ବଳରାମ ଅବତାର, ଯେଉଁକି କଳା କଳା ଅବତାର ଏଇଠି ମନ୍ଦିରରେ ଅଛନ୍ତି। ଆଉ ଏଠି ଭଗବାନ ତାଙ୍କ ପରିବାର ସହିତ ଅଛନ୍ତି। ମନ୍ଦିରରେ ଟିକେ ଏବେ ଜଷ୍ଟ ବନ୍ଦ ଅଛି। ପିଲାମାନେ କ'ଣ କହୁଛନ୍ତି? ହାଇ ହାଇ, आओ, वीडियो बनाएंगे साथ में मिलकर। बोलो, तुम्हारा घर कहाँ है?
नीचे नीचे।
वहाँ से नीचे। वाह, कृष्ण वाले हो तुम लोग। अच्छा, कृष्ण के बड़े बड़े भक्त हो। हाँ, आपका नाम?
नरेश।
नरेश।
अनुसुरिया। मनु।
ऐश्वर्या।
मनु।
मनु।
कार्तिका बिच्छू।
You?
गाड़ी। भोला।
गोला। तुम सब भगवान को देखा है, कृष्ण जी को? कैसे?
बता रहे।
बताओ, बताओ।
ये बताओ, ये इनको देखा तुमने? इनको पता है।
हाँ, इसमें देखा ना। अच्छा, और नंदराज को सभी को देखा है?
हाँ, सर परिवार को देखा है हमने बैठ के।
अच्छा, सब परिवार को देखा है। और क्या बोलोगे तुम लोग सबको? उड़ीसा में सब लोग क्या बोलोगे? जय राधे राधे, जय राधे राधे, जय नंदगांव वाले।
नंदगांव वाले।
नंदगांव वाले, जय राधे राधे। वो नंदगांव जी। जय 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 बरसाने वाले। अच्छा लग रहा है तुम्हारे साथ बैठ के। और सब सेल्फी उठाएंगे।
ବୃନ୍ଦାବନ ଯେଉଁମାନେ ଯାଆନ୍ତି, ବର୍ଷାନା ଯେଉଁମାନେ ଯାଆନ୍ତି, ସେମାନେ ରାଧାରାଣୀଙ୍କ ଭଳିଆ ରୁହନ୍ତି। ତ ଏଇଟା ହେଉଛି ରାଧାରାଣୀଙ୍କ ଆଞ୍ଚଲ। ମୁଁ ନେଇକି ସେଇଟା ପୂଜା କରିକି ଆସିଥିଲି, ସେଇଟା ଆଣିକି ମୁଁ ମୋ ପାଖରେ ରଖିଛି। ରାଧାରାଣୀ, ସବୁ ଝିଅମାନଙ୍କୁ ସେଠି ରାଧାରାଣୀ ବୋଲି କୁହାଯାଏ। ତ ମୁଁ ବି ସେଠି କୃଷ୍ଣଙ୍କ ମାୟାରେ ହଜି ଯାଇଥିଲି, ରାଧାରାଣୀ ଭଳିଆ ଥିଲି।
ରୁଟି ପୁଣି ଥରେ ଦେବେ।
ଯେହେତୁ ଆମେ ଦୂର ବାଟରୁ ଯାଇଛନ୍ତି, ତ ଆମକୁ ଜଲ୍ଦି ଜଲ୍ଦି ସବୁ ଜାଗା ବୁଲିକି କଭର୍ କରିବାର ଥିଲା। ତ ମୁଁ ଗୋଟେ ଦିନରେ ତିନିଟା କି ଚାରିଟା ମନ୍ଦିର, ପାଞ୍ଚ ଛଅଟା ମନ୍ଦିର ସେଦିନ ବୁଲିଥିଲୁ। ତ ଏବେ ଆମେ ଯେଉଁଠି ଯାଉଛୁ, ସେଟା ହେଉଛି ଭଗବାନ ତାଙ୍କ କାନି ଆଙ୍ଗୁଳିରେ ଟେକିକି ରଖିଥିଲେ ଗୋବର୍ଦ୍ଧନ ପାହାଡ଼। ତ ଯେଉଁଟାକି ପବିତ୍ର ପାହାଡ଼, ଯେଉଁଠିକି ଭଗବାନ ସ୍ୱୟଂ ଛୁଇଁଥିଲେ। ସେଟା ହେଉଛି 21 କିଲୋମିଟର ମାନେ ବଡ଼ ପାହାଡ଼। ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେ ପୁରା ପାହାଡ଼କୁ ପରିକ୍ରମା କରନ୍ତି ଦଣ୍ଡ ମାରିକି। ତ ଚାଲନ୍ତୁ ଯିବା, ଛୋଟ କରି ପରିକ୍ରମା, ବଡ଼ ପରିକ୍ରମା କରିବା। ଆଉ ଆମେ ଏଇଥିରେ ବସିକି ବୁଲିଥିଲୁ, କାହିଁକିନା ସେଇଟାକୁ ସେଠି ଗାଡ଼ି ଏଲାଉ ନାହିଁ। ତ ଯିଏ ଯିବ ଚାଲିକି, ନହେଲେ ଏଇ ଗାଡ଼ି।
यहाँ से आपका परिक्रमा स्टार्ट होगा और यहीं पे खत्म हो जाएगा। ठीक है, इधर से आएंगे सब। बोलो गिरिराज बाबा की जय।
ଆଜି ଗୋବର୍ଦ୍ଧନ ପର୍ବତ ଦେଖିବା ପାଇଁ ଯାଉଛୁ, ଯେଉଁଠି ଜୟ ଶ୍ରୀକୃଷ୍ଣ ମାନେ ହାତରେ କାନି ଆଙ୍ଗୁଳିରେ ଟେକିଥିଲେ। ମାନେ ଏଇଠି ଯେତେ ଲୋକମାନେ ଥିଲେ, ତାଙ୍କୁ ବଞ୍ଚେଇଥିଲେ ବାତ୍ୟାରୁ, ଝଡ଼ରୁ। ଚାଲ, ଆଜି ସେ ପବିତ୍ର ଜାଗାକୁ ଛୁଇଁଲା ପରେ ବହୁତ ଶାନ୍ତି ଲାଗିବ। ଏମିତିରେ ବି ତ ମୁଁ ପବିତ୍ର ହେଇଯାଇଛି। ସମସ୍ତେ ଦେଖୁଥିବ କେତେ ଆନନ୍ଦର ଦିନ। ଗାଡ଼ିରେ ଆସିଲା ବେଳେ ମୋର ଗୋଟେ ରୋଗ ଅଛି, ମୁଁ ଶୋଇପଡ଼େ। ସୋ କାର ଆସିଲା ବେଳେ ଟିକେ ଶୋଇପଡ଼ିଥିଲି।
ଓକେ, ଚାଲନ୍ତୁ ଯିବା, ଦେଖିବା। ମାନେ ଏମିତି ଏଇଟା ଏମିତି ଗୋଟେ ଜାଗା ଯେମିତିକି ମାସେ ବୁଲିଲେ ବି ସରିବନି ଆମର ତୀର୍ଥ। ଫିର୍ ବି ଯାହା ବି ହଉ ବୁଲିବା ପାଇଁ ପଡ଼ିବ। ମେନ୍ ମେନ୍ ଜାଗା ଗୁଡ଼ା ବୁଲିବା ପାଇଁ ପଡ଼ୁଛି। ଆଜି ଗୋଟେ ଦିନରେ ଆମେ ତିନିଟା ଜାଗା ବୁଲି ପାରିବୁ ଲାଗୁଛି, କାହିଁକିନା ନିଧିବନ ବୋଧେ ଆଜି ବୁଲି ହେବନି, କାଲି ବୁଲିବା, ଜଣା ନାହିଁ। ଚାଲନ୍ତୁ ଦେଖିବା, ପର୍ବତ ଦେଖିବା ଚାଲନ୍ତୁ। ଏଇଟା ହେଉଛି କୁସୁମ ସରୋବର, ଗୋବର୍ଦ୍ଧନ ପାଖରେ, ଯୋଉଠି ରାଜା ରାଣୀ ମାନେ ରହୁଥିଲେ। ଏବେ ଏଠି କେହି ବି ରହୁନାହାନ୍ତି, ଏମିତି ପଡ଼ିଛି। ଭିତରକୁ ବି ଯାଇ ହବ, ବଟ୍ ମେନ୍ କଥା ହେଲା ଏବେ ଟାଇମ୍ ନାହିଁ। ଭିତରକୁ ବି ଯାଇ ହବ, ବଟ୍ ଏବେ ଟାଇମ୍ ନାହିଁ ଯିବା ପାଇଁ, ସେଥିପାଇଁ ଆମେ ଯାଉନୁ। ଜଲ୍ଦି ଜଲ୍ଦି ଆମକୁ ବୁଲିବାର ଅଛି, ଜଲ୍ଦି ଜଲ୍ଦି ଆମକୁ ରିଟର୍ନ କରିବାର ଅଛି। ସୋ ପାଖରେ ଟିକେ ବୁଲି ଦେଉଛୁ, ଭିତରକୁ ଗଲେ ବି ହବ, ଖାଲି ଫଟୋ ଉଠେଇବା ପାଇଁ ଗଲା। भैया, मैं जाऊंगी वहां से छूने के लिए।
ଏତେ ବଡ଼ ବିଶାଳକାୟ ପର୍ବତକୁ ଭଗବାନ ହାତରେ ଟେକିକି 7 ରାତି 7 ଦିନ ରଖିଥିଲେ। ଦେଖନ୍ତୁ, ଝଡ଼ ବାତ୍ୟାରୁ ରକ୍ଷା କରିଥିଲେ। ଜୟ ଗୋବର୍ଦ୍ଧନ ପର୍ବତ କି ଜୟ। ଏଇ ହେଉଛି ସେଇ ଗୋବର୍ଦ୍ଧନ ପର୍ବତ, ଯେଉଁଠି ତାଙ୍କୁ ପୂଜା କରାଯାଉଛି। ଭଗବାନ ବି ସ୍ୱୟଂ ପୂଜା କରିକି ପର୍ବତକୁ ଟେକିକି ରଖିଥିଲେ। ତ ଏଇଠି ବି ତାଙ୍କର
କହୁଛନ୍ତି ଯିଏ ଯୋଉ ଭଳିଆ କର୍ମ କରୁଛି, ତାକୁ ସେଥିରେ ଛାଡ଼ିଦିଅ। ଆମେ ଯୋଉ ପଇସା ଦେଲେ ଆମ ପାଖକୁ କେମିତି ଆସିছে, ବାକି ସିଏ କରିବେ।
ବାଟା ସିଏ କରିବେ, ଠିକ୍ ଅଛି।
पानी भी है।
अरे, बैल पे चढ़ गए भोले।
ଓ ବାପରେ, ଓ ଏଠି ଗୋବର୍ଦ୍ଧନ ପର୍ବତ ଉପରେ ଯେଉଁ ମନ୍ଦିରଟା, ସେଠି ଆସିଛୁ। ବହୁତ ସାରା ମନ୍ଦିର ଏଠି, ପାଖାପାଖି 500 600 ମନ୍ଦିର। ବୁଲି ହେବନି ଆ ଭିତରେ, 5000 ମନ୍ଦିର। ତ ବାପରେ, ଚଢ଼ିକିନା ଥକି ଯାଇଛି ମୁଁ। ଆକ୍ଚୁଆଲି ଚଢ଼ିବା କଥା ନୁହଁ, କାହିଁକିନା ଭଗବାନ କାନିଆ କୋଳରେ ଟେକି ରଖିଥିଲେ 7 ଦିନ ପାଇଁ। ଚଢ଼ିବା କଥା ତ ନୁହଁ, ଯେହେତୁ ମନ୍ଦିରଟା ହେଇଛି। ତ ଏଠି ଆସିଛୁ ଦେଖିବା ପାଇଁ। ଏଇଟା ଗୋଟେ ମନ୍ଦିର ଉପରେ ହେଇଛି, ଆଉ ସବୁ ମନ୍ଦିର ତଳେ। ତ ମୁଁ ଦେଖାଉଛି ପୁରା ଭିଉଟା, ଉପରେ ଚଢ଼ିକି ଦେଖାଉଛି ଗୋବର୍ଦ୍ଧନ ପାହାଡ଼, ଭଗବାନ ଯେଉଁଟାକୁ ଟେକିକି ରଖିଥିଲେ 7 ଦିନ ପାଇଁ। हे जय श्री कृष्ण, हे भगवान, मुझे माफ़ करना प्रभु, जय गोवर्धन, मुझे माफ़ करना। जय श्री राधे, जय श्री राधे, जय गोवर्धन पर्वत की जय श्री राधे। ଦେଖନ୍ତୁ, ଆଜି ମୁଁ ଭାବୁଛି ନିଜେ କେତେ ଶାନ୍ତି ଲାଗୁଛି ନିଜକୁ, କେତେ ମାନେ ଏତେ ଫିଲ୍ ହେଉଛି ଯେମିତିକି ମୁଁ ଆଜି ଭଗବାନଙ୍କ ଅତି ପାଖରେ ଅଛି। ଦେଖନ୍ତୁ, ଏ ପର୍ବତଟା ପୁରା ଲାଗିକି ରହିଛି, 21 କିଲୋମିଟର ପର୍ବତ ଏଇଟା। ତ ଏଇଟା ଭଗବାନ ଉଠେଇ ସାରିଲା ପରେ 300 ବର୍ଷ ତଳେ ଏଇ ପର୍ବତକୁ ଗୋଟେ ଅଭିଶାପ ଲାଗିଥିଲା। ଏ ପର୍ବତଟା ତଳକୁ ତଳକୁ ଲୁଚି ଯାଉଛି। ଗୋବର୍ଦ୍ଧନ ଗାଁ ଦେଖ। ଦେଖନ୍ତୁ, ଟୋଟାଲ ଆମେ ବୁଲିକି ଆସିଲୁ। ବୁଲିକି ଆସିସାରିଲା ପରେ ଏଇ ଜାଗାରେ ଆସି ବସିବା କଥା, ଚତୁର୍ଟିକା, କାହିଁକିନା ଯେତେବେଳେ ଭଗବାନ ଗୋବର୍ଦ୍ଧନକୁ ଟେକିଥିଲେ ହାତରେ, ସେତେବେଳେ ସେ ନିଜେ ଗୋବର୍ଦ୍ଧନଙ୍କ ଚାରିପଟେ ପରିକ୍ରମଣ କରିଥିଲେ ଆଉ ଜୁହାର ହେଇକି ପୂଜା କରି ତାପରେ ଗୋବର୍ଦ୍ଧନକୁ ଟେକିଥିଲେ। ତାପରେ ସେ ଆସିକି ଏଇଠି ବସିକି ରେଷ୍ଟ ନେଇଥିଲେ। ତ ଆମେ ବି ଆସିକି ସେଇଠି ବସିଛୁ।
अरे, ऑटो लेना था।
ଗୋବର୍ଦ୍ଧନ ଚାରିପଟରେ ପରିକ୍ରମଣ କରିଦେଲୁ ଫାଇନାଲି। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଓମ୍ ଶ୍ରୀ ସାଇ ରାମ। ମୋ ବାବା ବି ବୁଲୁଛନ୍ତି ମୋ ସହିତ। आओ, सब मिलकर बोलो, ରାଧେ ରାଧେ, ଜୟ ଶ୍ରୀ ରାଧେ।
वृंदावन में राधे राधे, गोकुल में राधे राधे, गोवर्धन में राधे राधे। जय श्री राधे, जय श्री राधे, जय श्री राधे। वो भैया कंप्लीट कर रहे हैं हमारे घर, क्योंकि जो घूमने के बाद आके वहाँ पर घर बनाएंगे, उससे भगवान बहुत जल्दी उसका मनोकामना पूर्ण करेंगे और उसका भी घर बसा लेंगे। तो इसलिए हमने भी बना दिया और भैया ने हम लोगों को हेल्प किया थोड़ा, वो कंप्लीट कर दिया। चलो।
ଯେମିତି ସେମିତି ସରୋବର ନୁହଁ, ଭଗବାନଙ୍କର ଯେତେ ସାରା ଗୋପୀ ଥିଲେ, 16,108 ଗୋପୀଙ୍କର ଆଖିର ଜଳ, ସେମାନେ କାନ୍ଦି କାନ୍ଦିକି ଏଇ ମାନେ ପାଣି ମୁଁ ଭରି ଦେଇଥିଲେ। ଏଇ ମାନେ ଏଇ ପୋଖରୀରେ ପାଣି ସେମାନେ କେବଳ କାନ୍ଦି କାନ୍ଦିକି କୃଷ୍ଣଙ୍କ ପାଇଁ ଭରି ଦେଇଥିଲେ। ଆଉ ଏ ପାଣିକି ଆଣିକି ଟିକେ ମୁହଁରେ ଲଗାନ୍ତୁ। ଏ ପାଣିର ସ୍ୱାଦ ବି ବହୁତ ମଧୁର ଆଉ ଏ ପାଣିକି ମୁଣ୍ଡରେ ପକେଇଲେ ପବିତ୍ର ହେଇଯିବ। ସମସ୍ତେ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ ବିଷୟରେ ଜାଣିଥିବ। ରାଧା ତାଙ୍କର କଙ୍କଣରେ, ମାନେ ତାଙ୍କ ବେଙ୍ଗଲରେ ଖୋଳି ଖୋଳିକି ଏଇ କୁଣ୍ଡଟା କରିଦେଇଥିଲେ ଆଉ ଶ୍ୟାମ ମାନେ ଶ୍ରୀକୃଷ୍ଣ ତାଙ୍କ ବଂଶୀରେ ଖୋଳି ଖୋଳିକି ଏଇଟା କରିଥିଲେ। ତ ଏଇଟା ହେଉଛି ଯୁଗଳ କୁଣ୍ଡ, ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ।
এটা রাধা, এটা রাধা, এটা যুগল ঘাট।
वो राधा कुंड है।
এটা রাধা কুণ্ড আর এটা
वो राधा कुंड है।
দুটি রাধা
राधा कुंड है, वो श्याम कुंड है।
বাবা, একটু কিছু দান করি বাবা।
राधा जी मंदिर है।
ବୃନ୍ଦାବନ ବିହାର ଯାଇଥିଲୁ, ବୃନ୍ଦାବନ ଧାମ ମୁଁ ସେ ସେକେଣ୍ଡ ଦିନ ପାଦ ପକେଇଥିଲି। ତ ଦେଖନ୍ତୁ, ଏଇଠି ଗୋଟେ ମାଆଙ୍କର, ଜୟ ମା ଦୁର୍ଗାଙ୍କର ଗୋଟେ ବଡ଼ ମୂର୍ତ୍ତିଟା ଅଛି, ପୁରା ବହୁତ ବଡ଼ ମୂର୍ତ୍ତିଟା। ଅନ୍ the we ମାନେ ଲୋଟସ୍ ଟେମ୍ପଲ୍ ବି ଥିଲା। ବହୁତ ସାରା ମନ୍ଦିର, ଏତେ ମନ୍ଦିର, ମାନେ ବର୍ଷେ ରହିଲେ ବି ସେଠି ମାନେ ବୁଲି ବୁଲି ସାରିପାରିବେନି। ତ ବହୁତ କମ୍ ଟାଇମ୍ରେ ଆମେ ଜଲ୍ଦି ଜଲ୍ଦି ଚାରିଟା ମନ୍ଦିର ଆଉଥରେ ଦର୍ଶନ କରିଥିଲୁ। ମାନେ ସେଦିନ ଆଜି ବି ସେଠି ୱିଦାଉଟ୍ ନନଭେଜ୍ରେ ବାହାଘର ହୁଏ। ସେଠି ସବୁ ଖାଇବା ଭେଜ୍ରେ ମିଳେ, ସେଠି ନନଭେଜ୍ ସେଠି ଚଳେନି। ଦେଖନ୍ତୁ, ଏଇଟା ଦେଖନ୍ତୁ, 84 ଟନ୍ ସୁନାରେ ଶ୍ରୀ ରଙ୍ଗନାଥଜୀଙ୍କ ମନ୍ଦିର ହେଇଛି। ବହୁତ ବଢ଼ିଆ ବଢ଼ିଆ ମନ୍ଦିର ସେଠି, ପୁରା ପ୍ରସିଦ୍ଧ ମନ୍ଦିର। ଭଗବାନଙ୍କର ଦର୍ଶନ ଯେତେ କହିଲେ ବି ନ ସରେ।
पालकी है। इन सभी को सवारी में सुबह शाम दो टाइम सवारी निकालते हैं। फिर इसके मेले में इसका आगे बगीचा बना हुआ है, ये सारे मूर्तियों को लेके वहाँ जाते हैं, फिर रिटर्न अंदर डाल देते हैं वापस।
ତ ଲାଷ୍ଟ ମୋମେଣ୍ଟରେ ସେଇଠି ଟାଇମିଂ ଥାଏ, ମାନେ ସକାଳେ 6ଟା 7ଟାରୁ ଖୋଲା ହେବ ମନ୍ଦିର 12ଟା ଯାଏଁ। ତାପରେ ପୁଣି 4:30ରୁ 4ରୁ ମନ୍ଦିର ଖୋଲା ହେବ 7:30 ଯାଏଁ। 7:30 ଭିତରେ ସବୁ ସେଠି ବନ୍ଦ ହେଇଯାଏ। ତ ଭଗବାନଙ୍କର ସେଠି ବହୁତ ଟାଇମିଂ ଥାଏ। ମୁଁ କହିବି, ସବୁ ଷ୍ଟୋରି କହିବି, ବୃନ୍ଦାବନ ଷ୍ଟୋରି ଆଉ ଗୋଟେ ବ୍ଲଗ୍ରେ କହିବି। ତ ଆମେ ଜଲ୍ଦି ଜଲ୍ଦି ଠାକୁରଙ୍କ ଦର୍ଶନ କରି ପଳେଇ ଆସିଥିଲୁ। ସେଦିନ ଆମେ ପାଖାପାଖି 9ଟା କି 10ଟା ମନ୍ଦିର ଦର୍ଶନ କରିଥିଲୁ, କିନ୍ତୁ ସବୁ ମନ୍ଦିରର ମୁଁ ଭିଡ଼ିଓ କରିନି। ଯେଉଁଗୁଡ଼ା ପ୍ରସିଦ୍ଧ ମନ୍ଦିର, ଯେଉଁଠି ଭଗବାନଙ୍କର କିଛି ଲୀଳା, ସବୁଆଡ଼େ ତ ଭଗବାନଙ୍କ ଲୀଳା ଅଛି, ବଟ୍ ଯେଉଁଗୁଡ଼ାକ ସମସ୍ତେ ଜାଣିଛନ୍ତି ସେଗୁଡ଼ା କିଛି କିଛି ସେୟାର କରିଛି। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ବୃନ୍ଦାବନ ଧାମ, ଜୟ ଶ୍ରୀ ରାଧେ।